ନାଇଁ। ଧନୁଯାତ୍ରାର ସାମ୍ବାଦିକ ସମ୍ମିଳନୀ ଡାକବାର ଉଦ୍ଦେଶ୍ୟ ହେଲା ଯେ ଆମେ ଲୋକଙ୍କ ପାଖରେ ଧନୁଯାତ୍ରା କେମିତି ହେଉଛି, ତାର କାର୍ଯ୍ୟକ୍ରମ କ'ଣ ହେଉଛି, କେମିତି ହିସାବରେ ତାକେ ଶାନ୍ତି ଶୃଙ୍ଖଳା ସହିତ ଆମେ ଧନୁଯାତ୍ରା ପାଳନ କରୁ, ସେଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଇଟା 22 ତାରିଖରୁ ଆରମ୍ଭ କରିକରି ନଭେମ୍ବର 22 ନଭେମ୍ବରରୁ ଆରମ୍ଭ କରି 28 ନଭେମ୍ବର ପର୍ଯ୍ୟନ୍ତ ଚାଲବା। ଏଥିରେ ମୁଖ୍ୟ ଆକର୍ଷଣ ରହିବା ନନ୍ଦ ଉତ୍ସବ, କାଳିଆ ଦଳନ, ଗୋପପୁର ଆଉ ଆମର ଅଘୋରୀ।
ସର୍ବପ୍ରଥମେ ବିନା ଆପଣମାନଙ୍କର ସାହାଯ୍ୟ ଆଉ ସହଯୋଗରେ ବଞ୍ଚାବାର କାମ ଯଦି ଆପଣମାନଙ୍କ ଦ୍ୱାରା ନେଇ ହେତା ବେଲେ।
ଯାତ୍ରା ମହୋତ୍ସବ 2023 କେବଳ ଗୋଟେ ରଙ୍ଗାରଙ୍ଗର ମଞ୍ଚ ନୁହେଁ, ସ୍ଥାନୀୟ କଳାକାରମାନଙ୍କୁ ସବୁବେଳେ ପ୍ରୋତ୍ସାହନ ଦେଇ ଆସୁଛି, ତାଙ୍କୁ ମଞ୍ଚ ଯୋଗାଇ ଆସୁଛି ତଥା ଲୁଚି ଯାଉଥିବା କଳା ସଂସ୍କୃତି, ଲୋକଗୀତ, ଲୋକନୃତ୍ୟ ତଥା ଲୋକ କଳାକୁ ବଞ୍ଚାଇବାରେ ସବୁବେଳେ ପ୍ରୟାସ କରୁଛି। ଆଉ ପ୍ରୟାସ କରିବାର ଉଦ୍ଦେଶ୍ୟ ନେଇକରି ଏ ଧନୁଯାତ୍ରା ମହୋତ୍ସବ। ଏଥର ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ସରପ୍ରାଇଜ୍ ଆମେ ରଖିଛୁ, ଯେଉଁଟାକି ଉତ୍ତରପ୍ରଦେଶରୁ ଅଘୋରୀ ଦଳ ଆସୁଛନ୍ତି, ଯାହା ଦେଖି ଆପଣମାନେ ଚମତ୍କୃତ ହେଇଯିବେ। ସମଗ୍ର ଓଡ଼ିଶାର ପ୍ରାୟ ଜିଲ୍ଲାକୁ ଆମେ କଭର କରିଛୁ, କିନ୍ତୁ ଏପର୍ଯ୍ୟନ୍ତକୁ ଆମ ମାନେ ପାଖକୁ ପ୍ରତିଶ୍ରୁତି ଆସିଛି ଯେ ଯାଜପୁର ଜିଲ୍ଲା, ଗଞ୍ଜାମ ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ସମ୍ବଲପୁର ଜିଲ୍ଲା, ଏସବୁ ଜିଲ୍ଲାମାନଙ୍କରୁ ବିଭିନ୍ନ ସୁନ୍ଦର ସୁନ୍ଦର କଳାକାରମାନେ ଆସି ତାଙ୍କର ନୃତ୍ୟ ଗୀତ ପରିବେଷଣ କରିବେ।
ମନ୍ତ୍ରୀଙ୍କର ବି ପ୍ରୋଗ୍ରାମ ମାନେ ରହୁଥିଲା। ଏ ବର୍ଷ ହେଲେ କୌଣସି ମନ୍ତ୍ରୀ କିମ୍ବା ନେତାଙ୍କ
ଯେ ବଙ୍ଗୋମୁଣ୍ଡା ତଥା ଆଖର ପାଖର ଅଞ୍ଚଳର ଅସୁବିଧାକେ ତାଙ୍କର ସାମ୍ନାକେ ଆନବାର କାମ ଧନୁଯାତ୍ରା ମହୋତ୍ସବ ସବୁବେଳେ କରି ଆସୁଛି। ଆଉ ତାର ରିଜଲ୍ଟ ବି ଦେଖବାକେ ମିଳୁଛି। ଯେତେ ବି ଆମେ ଧନୁଯାତ୍ରା ମହୋତ୍ସବ ମାଧ୍ୟମରେ ଯେତେ ବି ବଡ଼ ବଡ଼ ମନ୍ତ୍ରୀମାନେ ଆସୁଛନ୍, ତାଙ୍କର ମାନେ ସମ୍ମୁଖେ ଆମର ଅସୁବିଧା ଗୁଡ଼ାକ ଆମେ ଉପସ୍ଥାପନା କରୁଛୁ। ଆଉ ଉପସ୍ଥାପନା ଖାଲି ଆମେ ନେଇ କରବାର୍, ତାର ଉପରେ ମନ୍ତ୍ରୀଙ୍କୁ ଆମେ ଫଲୋ ବି କରୁଛୁ। ଆଉ ମନ୍ତ୍ରୀ ମହୋଦୟ।